ଜୁହାର, ଜୟ ମା ସମଲେଇ। ମୁଇଁ କିରଣ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରୁଛେ ଆମର ସମ୍ବଲପୁରୀ ବାଲା ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଚୈତ୍ର ପୂର୍ଣ୍ଣିମା ଅବସରରେ ପଥର୍ଲା ଗାଁନୁ ଗୋଟେ ଯାତ୍ରା ହେସି, ସେଥିଲାଗି ଆମେ ପଲେଇ ଆସୁ ପହିଲାରୁ ସମଲେଇ ମନ୍ଦିର ନିକେ। ଆଉ ସମଲେଇ ମନ୍ଦିର ଭିଉ ଟିକେ ଏନ୍ତା ଥିସି, ଆପଣମାନେ ଭିଡ଼ିଓ ଜରିଆରେ ନିଶ୍ଚିତ ଭାବେ ଦେଖିପାରୁଥିବେ। ସମଲେଇ ମନ୍ଦିରକେ ମାନେ ସାଜସଜ୍ଜା କରାହେଇଛେ, ଲିଚୁ ଲୁଚା ଲାଇଟ୍ ଲଗା ହେଇଛେ, ଯେନ୍ଟାକି ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ଭିଡ଼ିଓ ଜରିଆରେ ବି ନିଶ୍ଚିତ ଭାବେ ଦେଖିପାରୁଥିବେ। ଇନୁ ଆଜିକା ହେବା ଯୁଗା ଯାତ୍ରା, ଯେନ୍ଟାକି ପ୍ରତ୍ୟେକ ବର୍ଷ ଦୁଇଥର ଯୁଗା ଯାତ୍ରା ହେସି। ପହିଲା ତ ଚୈତ୍ର ପୂର୍ଣ୍ଣିମା ଅବସରରେ ପହିଲା ଯୁଗା ଯାତ୍ରା ହେସି, ଆଉ ଦୁଇ ନମ୍ବରଟା ଦଶହରା ପୂର୍ଣ୍ଣିମା ଅବସରରେ ଯୁଗା ଯାତ୍ରା ହେସି। ପହିଲା ଆମେ ଢୁକି ଆସୁ କି ଯୁଗା ଯାତ୍ରା, ଆପଣମାନେ ଭିଡ଼ିଓ ଜରିଆରେ ବି ନିଶ୍ଚିତ ଭାବେ ଦେଖିପାରୁଥିବେ। ଯୁଗାର ଅଛେ, ତାର ସାଙ୍ଗେ ସାଙ୍ଗେ ଭକ୍ତମାନଙ୍କ ସମାଗମ ବି ହେଇଛେ। ଆପଣମାନେ ଭିଡ଼ିଓ ବି ଦେଖିପାରୁଥିବେ, ଭିନ୍ନ ଭିନ୍ନ ଯୁଗାର ହେଇଛେ। ଆଉ ଇ ଯୁଗା ଯାତ୍ରାଟା ଭିନ୍ନ ଭିନ୍ନ ପଡ଼ାକେ ଯାଏସନ୍, ଯେନ୍ଟାକି ଯୋଡ଼ା ଟିକରାନୁ ନେଇକରି ଆମର୍ ଗାଁ ଭିତରୁ ହେଇକରି ହରିଜନ ପଡ଼ା, ମନସି ଟିକରା, ମାନେ ପ୍ରତ୍ୟେକ ପଡ଼ାକେ ଯାଏସନ୍। ଆଉ ଭିନ୍ନ ଭିନ୍ନ ପଡ଼ା ବାଲେ ଭିନ୍ନ ଭିନ୍ନ ଯୁଗାର ବି ଦେସନ୍। ଆଉ ସାଙ୍ଗେ ସାଙ୍ଗେ ମାନେ ଯେତ୍କି ବି ଥିସନ୍ ଭକ୍ତମାନେ ସମାଗମ ହେସନ୍ ଇ ଯୁଗା ଯାତ୍ରା ମହୋତ୍ସବରେ। ଆଉ ଇ ଯୁଗା ଯାତ୍ରା ମହୋତ୍ସବରେ ପଥର୍ଲା ଗାଁ ସାଙ୍ଗେ ସାଙ୍ଗେ ଇ ଆଖେ ପାଖେ ଯେନ୍ 8-10 ଖଣ୍ଡ ଗାଁ ଅଛନ୍, ପ୍ରତ୍ୟେକ ଲୋକଙ୍କର ସମାଗମ ହେସି, ପ୍ରତ୍ୟେକ ଭକ୍ତଙ୍କ ସମାଗମ ହେସି ଇ ଯୁଗା ଯାତ୍ରା ମହୋତ୍ସବରେ। ଆଉ ଆପଣମାନେ ଭିଡ଼ ଦେଖିକିରି ନିଶ୍ଚିତ ଭାବେ ଜାଣିପାରୁଥିବେ। ଆଉ ଆପଣମାନେ ନିଶ୍ଚିତ ଭାବେ ଜଣାବେ ଜୟ ମା ସମଲେଇ କମେଣ୍ଟ ମାଧ୍ୟମରେ। ଆଉ ପିଲାମାନେ ବି ଦେଖିପାରୁଥିବେ, ଆପଣମାନେ ଭିଡ଼ିଓ ଜରିଆରେ ନିଶ୍ଚିତ ଭାବେ ଦେଖିପାରୁଥିବେ, ପିଲାମାନେ ବଜା ସାଙ୍ଗେ ସାଙ୍ଗେ ଘଣ୍ଟ ଶଙ୍ଖ ସାଙ୍ଗେ ସାଙ୍ଗେ ନାଚି ଉଠୁଛନ୍। ଆଉ ଇଟା ହଉଛେ ମା ସମଲେଇଙ୍କର ଯୁଗାର, ଯେନ୍ଟାକି ଭିନ୍ନ ଭିନ୍ନ ପଡ଼ା ବେଲେ ଭିନ୍ନ ଭିନ୍ନ ଯୁଗାର ଦେସନ୍। ଆଉ ଇ ଯୁଗା ଯାତ୍ରାରେ ଗାଁର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଭକ୍ତଙ୍କ ସମାଗମ ଦେଖା ଦେଇଥିଲା। ଆପଣମାନେ ଭିଡ଼ିଓରେ ବି ନିଶ୍ଚିତ ଭାବେ ଦେଖିପାରୁଥିବେ। ଭାଇ ବହେନ, ମା ମାଉସୀ ମାନେ ସମସ୍ତେ ନାଚି ଉଠୁଛନ୍। ବହୁତ ବଢ଼ିଆ ଲାଗୁଛେ ଏଇ ଦୃଶ୍ୟ ଦେଖବାର୍ ଲାଗି। ଇଟା ହଉଛେ ଯୁଗା ଯାତ୍ରା ପଥର୍ଲା। ସାମ୍ନାରେ ମା ସମଲେଶ୍ୱରୀଙ୍କ ଯୁଗାର ଅଛି। ତାର ସାଙ୍ଗେ ସାଙ୍ଗେ ବହୁତଟେ ଭିଡ଼ ଦେଖା ଦେଇଛେ ଆଜିକା। ବହୁତ ବଢ଼ିଆ ଲାଗୁଛେ, ପଥର୍ଲା ଗାଁ ନାଚି ଉଠୁଛେ ପୁରାପୁରି। ଯଦି ଆମର ଭିଡ଼ିଓଟା ଭଲ ଲାଗିଥିବା ବେଲେ ଆପଣମାନଙ୍କୁ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାବାର ନାଇଁ ଭୁଲବେ। ଧନ୍ୟବାଦ।